ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ନିଖୋଜ ବାପାଙ୍କୁ ଖୋଜି ଆଣିବାକୁ ଥାନାରେ ଗୁହାରି ଜଣାଇଲେ ପୁଅ। ଏଭଳି ଘଟଣା ଘଟିଛି ଧାମରା ସାମୁଦ୍ରିକ ଥାନା ଅନ୍ତର୍ଗତ ବଳଭଦ୍ର ପ୍ରସାଦ ଗ୍ରାମରେ। ଉକ୍ତ ଗ୍ରାମର ମତ୍ସ୍ୟଜୀବୀ ହାରାଧନ ମଣ୍ଡଳ ନିଖୋଜ ହେବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୁଅ ପୃଥ୍ୱୀରାଜ ମଣ୍ଡଳ। ସୂଚନା ଅନୁସାରେ, ନିଖୋଜ ହାରାଧନ ମଣ୍ଡଳ ଗତ ଏକ ବର୍ଷ ହେବ ପୂର୍ଣ୍ଣପ୍ରସାଦ ଗ୍ରାମର ସୁଭାଷ ଚନ୍ଦ୍ର ମଣ୍ଡଳଙ୍କ ମାଛଧରା ବୋଟ୍ ବନଦୁର୍ଗାରେ ରୋଷେଇଆ ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ବନଦୁର୍ଗା ବୋଟ୍ରେ ମାଛ ଧରିବାକୁ ଯାଇଥିଲେ ହାରାଧନ। ହେଲେ ଆଜି ହାରାଧନ ନିଖୋଜ ହୋଇଯାଇଛନ୍ତି ବୋଲି ପରିବାର ଲୋକଙ୍କୁ ସୂଚନା ଦେଲେ ବୋଟ୍ ମାଲିକଙ୍କ ପୁଅ। ପରେ ବାପା କିପରି ଓ କେଉଁ ପରିସ୍ଥିତିରେ ନିଖୋଜ ହୋଇଛନ୍ତି, ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୁଅ ପୃଥ୍ୱୀରାଜ ମଣ୍ଡଳ। ଧାମରାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।